ବରଗଡ଼ ର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗର 36ତମ ବାର୍ଷିକ ଉତ୍ସବ ବରଗଡ଼ର ସୌଖିନ ରଙ୍ଗମଞ୍ଚଠାନେ ଅନୁଷ୍ଠିତ ହୋଇଯାଇଛି। ସମାରୋହଥି ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଶିକ୍ଷା ବିକାଶ ସମିତି ଓଡ଼ିଶା ପଶ୍ଚିମ ସମ୍ଭାଗର ସଭାପତି ବେଣୁଧର ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର ଉପସଭାପତି ଭକ୍ତଚରଣ ସାହୁ, ବିଦ୍ୟାଳୟର ସଭାପତି ରୁକ୍ମଣ ମହାପାତ୍ର, ସହ ସମ୍ପାଦକ ସଦାଶିବ କର, ଓଡ଼ିଆ ବିଭାଗର ପ୍ରଧାନାଚାର୍ଯ୍ୟ ରଞ୍ଜନ କୁମାର ବିଶ୍ୱାଳ ଆର୍ ସମ୍ପାଦକ ସୁରେଶ କୁମାର ସାହୁ ମଞ୍ଚାସୀନ ଥିଲେ। ଏହି ଅବସରଥି ବିଦ୍ୟାଳୟର 267 ଜଣ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭିନ୍ନ ଭିନ୍ନ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବାର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କ ରିପୋର୍ଟ, ଗଣଦୃଷ୍ଟି।